କାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀ ତୟାର। ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳ ବି ପ୍ରସ୍ତୁତ। ସେପଟେ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଏ ବୈଠକ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କୋଶଳୀ ଭାଷାରେ ଗୃହରେ ମତ ରଖିବା ଲାଗି ସୁଯୋଗ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏପଟେ ପ୍ରତିଦିନ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ବାଚସ୍ପତି କହିଛନ୍ତି, ବିଧାନସଭା ସ୍ୱାଭାବିକ ଭାବେ କିପରି ଚାଲିବ ସେ ନେଇ ଆଲୋଚନା ହୋଇଛି। ଦିବଂଗତ ନେତା ମହେଶ୍ୱର ମହାନ୍ତିଙ୍କ ପାଇଁ ଶୋକସଭା କରାଯିବ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବିଧାନସଭା ଚାଲିବ। ସମସ୍ତଙ୍କ ସହଯୋଗରେ ଗୃହ ଚାଲିବ। କୋଶଳୀ ଭାଷାରେ ବିଧାନସଭାରେ କହିବା ପାଇଁ ବିରୋଧୀ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ବିଧାନସଭାରେ କ୍ଷିପ୍ର ଲେଖକ ନଥିବାରୁ ଭବିଷ୍ୟତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବାଚସ୍ପତି। ତେଣୁ ବର୍ତ୍ତମାନ କୋଶଳୀ ଭାଷାରେ ବିଧାନସଭାରେ କହିଲେ ତା ରେକର୍ଡ ହୋଇପାରିବ ନାହିଁ।
ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ। ସେଥିରେ ବାଚସ୍ପତି ରାଜି ହେଇଛନ୍ତି। କିନ୍ତୁ ବାଚସ୍ପତି କହିଲେ ରିପୋର୍ଟର ନାହାନ୍ତି ସେଇ ଭାଷାରେ ରେକର୍ଡ଼ କରିବା ପାଇଁ, ତାକୁ ନିଯୁକ୍ତି କରିବା ପାଇଁ ପଦକ୍ଷେପ ସେ ନେବେ ବୋଲିକିରି କହିଛନ୍ତି। କିନ୍ତୁ କୋଶଳୀ ଭାଷାର ରିପୋର୍ଟର ନଥିଲେ ମଧ୍ୟ ଆଗରୁ ବ୍ୟବସ୍ଥା ଥିଲା, ରେକର୍ଡ଼ ହେଉଥିଲା। ଅତଏବ ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ଏ ଦୁଇଟା ନୂଆ ଜିନିଷ ଯୋଗ କରାଯାଇଛି।
ବିରୋଧୀ ଦଳ ତରଫରୁ ଆମର ନରସିଂହ ମିଶ୍ର ମହାଶୟ ଏବଂ ମୁଁ ତାଙ୍କୁ ଅଧିକ ପ୍ରସ୍ତାବ ଦେଲୁ ଯେ ଗୋଟିଏ ଜାଗାରେ ଦୁଇଟି ଆଡ଼ଜର୍ନମେଣ୍ଟ ମୋସନ୍ ଅଣାଯାଉ ଏବଂ ଆବଶ୍ୟକ ସ୍ଥଳେ ଉପର ଅଡ଼ିରେ ମଧ୍ୟ କଲିଂ ଆଟେନସନ୍ ଅଣାଯାଇକରି ପ୍ରତିଦିନ ଆଲୋଚନାକୁ ବଳବତ୍ତର ରହୁ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଉ ବୋଲି।
ଶୀତକାଳୀନ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଆଇନ ଶୃଙ୍ଖଳା, ଦୁର୍ନୀତି, ଧାନ ମଣ୍ଡି ସମସ୍ୟା, ଆଞ୍ଚଳିକ ବୈଷମ୍ୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆଦିକୁ ପ୍ରମୁଖ ପ୍ରସଙ୍ଗ କରିବେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ଏମିତିରେ ବିଜେଡି କହିଛି, ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ ସେସବୁ ବିଧାନସଭା ଫ୍ଲୋରରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ। ଏନେଇ ଆସନ୍ତାକାଲି 10:30ରେ ବିଜେଡିର ବୈଠକ ହେବ।
ନିଶ୍ଚିତ ଭାବରେ ସବୁ ପ୍ରସଙ୍ଗ ଭିତରେ ଇଏ ବି ଗୋଟେ ପ୍ରସଙ୍ଗ ରହିବ ଏବଂ ସବୁ ପ୍ରସଙ୍ଗ ରହିବ। ଆସନ୍ତାକାଲି କଂଗ୍ରେସ ଦଳର ସିଏଲପି ବୈଠକ ବସିବ। ଚାଷୀମାନଙ୍କର ଧାନ କିଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଚାଷୀମାନେ ଆତ୍ମହତ୍ୟା କରି ବସିଲେଣି ବଲାଙ୍ଗୀର ଜିଲ୍ଲାରେ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସବୁ କଥାକୁ ଉଠେଇବୁ।
ଏଥିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ଏବଂ ତା ସହିତ ମଧ୍ୟ ସରକାରୀ ଦଳର ବିଧାୟକଙ୍କର ଇଙ୍ଗିତରେ ଯେଭଳି ଭାବରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଅମ୍ବାଭୋନା ଥାନାକୁ ଯେଭଳି ଭାବରେ ଆକ୍ରମଣ କରି ଭଙ୍ଗାରୁଜା କଲେ, ତାହା ନିଶ୍ଚିତ ଭାବରେ ପ୍ରତୀୟମାନ ହେଉଛି ଯେ ଆଇନ ଶୃଙ୍ଖଳା କିଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହୋଇଛି ଏବଂ ସରକାରୀ ଦଳର ବିଧାୟକ ଏବଂ ଗୁଣ୍ଡାମାନେ କିଭଳି ଭାବରେ ଆଇନକୁ ନିଜ ହାତକୁ ନେଉଛନ୍ତି। ଏହା ନିଶ୍ଚିତ ଭାବରେ ମୁଖ୍ୟ ପ୍ରସଙ୍ଗ ହିସାବରେ ଭାରତୀୟ ଜନତା ପାର୍ଟି ଆସନ୍ତା ବିଧାନସଭାର ବିଭିନ୍ନ ଦିନମାନଙ୍କରେ ଗୁରୁତ୍ୱର ସହ ଆଲୋଚନାକୁ ନେବ।
ବିରୋଧୀ ଦଳବାଲା ଯେଉଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ବା କରିବେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଆସନ୍ତାକାଲି 10ଟା 30 ମିନିଟରେ ଅନୁଷ୍ଠିତ ହେବ ଏବଂ ସେଥିରେ ରଣନୀତି ପ୍ରସ୍ତୁତ ହେବ, କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ, କିଭଳି ଭାବରେ ବିଧାନସଭାରେ ବିରୋଧୀ ଦଳକୁ ସମ୍ମୁଖୀନ ହେବ, ତାଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବାରେ କେମିତି ସହଯୋଗ ମିଳିବ।
ବିଧାନସଭାରେ ଏହି ଶୀତ ଅଧିବେଶନରେ 30ଟି କାର୍ଯ୍ୟଦିବସ ରହିଛି। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।